Hello friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ନଡ଼ିଆ ଆଇସ୍କ୍ରିମ୍। ଆଉ ଘରେ ଥିବା ମାତ୍ର ତିନୋଟି ଜିନିଷରେ ହିଁ ଆମେ ଏହାକୁ ବନେଇବା। ନା ଆମକୁ ମିଲ୍କ ମେଡ଼୍ ଦରକାର, ନା ଆମକୁ କିଛି କ୍ରିମ୍ ଦରକାର। ଆଉ ଏମିତି କିଛି ଜିନିଷ ଅଛି ଯାହାକୁ ଆମେ ପାଇନଥାଉ, କେବଳ ତା'ର କିଛି ସ୍ମୃତି ଆମ ପାଖରେ ରହିଯାଏ। ଉଦୁଉଦିଆ ଖରା ସମୟରେ ଆଇସ୍କ୍ରିମ୍ ବାଲା ସେଇ ଡାକ ଆଉ ଘରୁ ଦୌଡ଼ି ଯାଇ ସାଙ୍ଗମାନଙ୍କ ସହ ଆଇସ୍କ୍ରିମ୍ କିଣିବା ଆଉ ଖାଇବା, ତା'ର ଯେଉଁ ମଜା ନା, ବହୁତ ବହୁତ ହି ସ୍ପେଶାଲ୍ ଥିଲା। ତାହେଲେ ଚାଲନ୍ତୁ, ଆଜି ଆମେ ଘରେ ବନେଇବା ନଡ଼ିଆ ଆଇସ୍କ୍ରିମ୍ ଆଉ ସେଇ ପିଲାଦିନର ପୁରୁଣା ସ୍ମୃତିକୁ ଆମେ ଟିକେ ମନେ ପକାଇବା। ତ ଏଠି ଦେଖନ୍ତୁ, ନଡ଼ିଆ ଆଇସ୍କ୍ରିମ୍ ବନେଇବା ପାଇଁ ତ ପ୍ରଥମେ ଆମକୁ ନଡ଼ିଆ ଦରକାର। ଆଉ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ଭାଙ୍ଗିକି ତା'ର ପାଣିକୁ ବାହାର କରି ନେଇଛି ଆଉ ନଡ଼ିଆକୁ ଏଠି ମୁଁ କୋରିକି ରଖିଦେଇଛି। ମନେ ରଖିବେ, କଷି ନଡ଼ିଆ ହିଁ ନେବେ। ଯଦି ପାଗଳ ନଡ଼ିଆ ନେଉଛନ୍ତି, ତାହେଲେ ଆଇସ୍କ୍ରିମ୍ର ଟେଷ୍ଟ ଆମର ବିଗିଡ଼ିଯିବ, ଆଇସ୍କ୍ରିମ୍ ଆମର ଏଠି କତା ଲାଗିବ। ତ ଏଠି ଦେଖନ୍ତୁ, ମୁଁ ସବୁ ନଡ଼ିଆ କୋରକୁ ଏଠି ଗୋଟେ ମିକ୍ସିଂ ଜାର୍ରେ ଦେଇଦେଇଛି ଆଉ ସବୁତକ ନଡ଼ିଆକୁ ମୁଁ ଏଠି ଗୁଣ୍ଡ କରି ନେଇଛି। ଆଉ ଏବେ ଦେଖନ୍ତୁ, ମୁଁ ଏଠି 2ରୁ 3ଟି ଗୁଜୁରାତି ନେଇଛି। ତ ଏଇ ଗୁଜୁରାତିର ମଞ୍ଜି ସବୁକୁ ମୁଁ ବାହାର କରି ନେଇଛି ଆଉ ଆକୁ ମୁଁ ଏବେ ଏଥିରେ ମିକ୍ସିଂ ଜାର୍ରେ ଦେଇଦେଉଛି। ତାପରେ ଏଠି ଦେଖନ୍ତୁ, ମୁଁ ନେଇଛି ଅଧ କପ୍ ମିଲ୍କ ପାଉଡ଼ର। ମୁଁ ନେଇଛି ଏଠି ଅମୁଲ ବ୍ରାଣ୍ଡର, ଆପଣମାନେ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ଏଠି ୟୁଜ୍ କରିପାରିବେ। ତ ମୁଁ ଏଠି ପାଖାପାଖି ଏଠି ଦେଖନ୍ତୁ, ସବୁତକ ନଡ଼ିଆକୁ ମୁଁ ଏଠି ଗ୍ରାଇଣ୍ଡ କରି ନେଇଛି ଆଉ ଗୋଟିଏ ବଡ଼ ବାଉଲରେ ମୁଁ ଆକୁ ବାହାର କରି ନେଇଛି। ଆଉ ମନେ ରଖିଥିବେ, ନଡ଼ିଆ ଆଇସ୍କ୍ରିମ୍ ବନେଇବା ପାଇଁ କଷି ନଡ଼ିଆ ହିଁ ୟୁଜ୍ କରିବେ। ଯଦି ପାକଳ ନଡ଼ିଆ ୟୁଜ୍ କରୁଛନ୍ତି, ତାହେଲେ ବଟା ଆମର ଚିକଣ ହେବନି, ଟିକେ ଖଦଡ଼ିଆ ରହିବ ଆଉ ଟେଷ୍ଟ ମଧ୍ୟ ଭଲ ଆସିବନି। ଆଉ ଏବେ ଦେଖନ୍ତୁ, ଏଠି ମୁଁ ଯେଉଁ ପ୍ରଥମେ ନଡ଼ିଆକୁ ଗୁଣ୍ଡ କରି ନେଇଥିଲି, ସେଥିରୁ ମୁଁ 2 ଚାମଚ ଅଲଗା ବାହାର କରିଥିଲି। ତେବେ ଆମେ ସେଇ ଶୁଖିଲା ନଡ଼ିଆକୁ ଗ୍ରାଇଣ୍ଡ କରିକି ରଖିଥିବା ନଡ଼ିଆରେ ଆମେ ମିକ୍ସ କରିନେବା। ଭିଡ଼ିଓଟିକୁ ପୁରା ଦେଖିବାକୁ ଅନୁରୋଧ ରହିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଆଉ ଯଦି ଆଇସ୍କ୍ରିମ୍ ଖାଇବାକୁ ପସନ୍ଦ କରୁଥାନ୍ତି, ତାହେଲେ ଏଇ ରେସିପିଟି ନିଶ୍ଚୟ ଥରେ ବନେଇକି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ଥରେ ସେୟାର କରନ୍ତୁ। ତାହେଲେ ଏଠି ଦେଖନ୍ତୁ, ଆଇସ୍କ୍ରିମ୍ ବନେଇବା ପାଇଁ ଆମର ନଡ଼ିଆର ମିଶ୍ରଣ ଏକଦମ ରେଡ଼ି ହୋଇସାରିଛି। ତାହେଲେ ଚାଲନ୍ତୁ, ଏବେ ଦେଖିବା ନେକ୍ସଟ ପ୍ରୋସେସ୍। ତ ଏଠି ଦେଖନ୍ତୁ, ମୁଁ ଆଇସ୍କ୍ରିମ୍ ବନେଇବା ପାଇଁ ଏଠି 4ଟି ପେପର ଗ୍ଲାସ୍ର ୟୁଜ୍ କରିଛି। ତ ଆପଣମାନେ ଅନଲାଇନ୍ ହେଉ କିମ୍ବା ପାଖ ଦୋକାନରୁ ଆପଣମାନେ ଆଇସ୍କ୍ରିମ୍ ମୋଲ୍ଡ ମଧ୍ୟ ପାଇପାରିବେ। ଆଉ ୟା ସହିତ ଆପଣମାନେ ଷ୍ଟିଲ୍ ଗ୍ଲାସ୍ ହେଉ କିମ୍ବା କାଚ ଗ୍ଲାସ୍ରେ ମଧ୍ୟ ଆପଣମାନେ ଏଠି ବ୍ୟବହାର କରିପାରିବେ। ତ ଏବେ ଦେଖନ୍ତୁ, ନଡ଼ିଆର ମିଶ୍ରଣକୁ ମୁଁ ଏଠି 4ଟି ଗ୍ଲାସ୍ରେ ବାହାର କରିନେଇଛି ଆଉ ମୁଁ ଆକୁ ଏଠି ଆଲୁମିନିୟମ ର୍ୟାପ୍ରେ ଉପର ପଟୁ କଭର୍ କରିନେଉଛି, ବା ଆପଣମାନେ ଏଠି ପଲିଥିନ୍ର ବି ୟୁଜ୍ କରିପାରିବେ। ତ ୟାକୁ ଆମେ ଉପର ପଟୁ ଏମିତି କଭର୍ କରିନେବା ଆଉ ୟାକୁ ଆମେ ଟାଇଟ୍ ରଖିବା ପାଇଁ ଉପର ପଟୁ ଏମିତି ରବର ଆମେ ଭିଡ଼ିଦେବା। ତାପରେ ଏବେ ଏଠି ଦେଖନ୍ତୁ, ମୁଁ ଏଠି ଉପର ପଟୁ ଆଲୁମିନିୟମ ର୍ୟାପ୍କୁ ଟିକେ ହୋଲ୍ କରିକି ଏଥିରେ ଆଇସ୍କ୍ରିମ୍ ଷ୍ଟିକ୍ ମଧ୍ୟ ଦେଇଛି। ଆକୁ ମଧ୍ୟ ଆପଣମାନେ ମାର୍କେଟରୁ ବହୁତ ହି ସହଜରେ ପାଇପାରିବେ। ତ ଏବେ ଆମେ ଆଇସ୍କ୍ରିମ୍ ମୁଁ ଡିପ୍ ଫ୍ରିଜରରେ ପାଖାପାଖି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ବା ପୁରା ଓଭରନାଇଟ୍ ଆମେ ଏହାକୁ ରଖିନେବା। ତାପରେ ଏଠି ଦେଖନ୍ତୁ, ମୁଁ ପୁରା ରାତି ରଖିକି ଏହାକୁ ବାହାର କରିନେଇଛି। ଆଇସ୍କ୍ରିମ୍ ବି ଆମର ବନେଇକି ରେଡ଼ି ହୋଇସାରିଛି। ତେବେ ଆମେ ଏସବୁକୁ ବାହାର କରିବା। ତ ଏଠି ଦେଖନ୍ତୁ, ଆଇସ୍କ୍ରିମ୍ ଆମର ପୁରା ବନିକି ରେଡ଼ି ହୋଇସାରିଛି।
ଆଉ ଦେଖିବାକୁ କେତେ ସୁନ୍ଦର ବି ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଥିଲା। ତ ଏଇ ଆଇସ୍କ୍ରିମ୍କୁ ବନାଇବା ପାଇଁ ମୁଁ ଏଠି 250 ଏମ୍ଏଲ୍ର କ୍ଷୀର ନେଇଥିଲି। ତା ସହିତ 2ରୁ 3ଟି ଗୁଜୁରାତି ଗୁଣ୍ଡ, ଚିନି ଆଉ ମିଲ୍କ ପାଉଡ଼ର ମୁଁ ଏଠି ୟୁଜ୍ କରିଥିଲି। ତ ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଇସ୍କ୍ରିମ୍ ଖାଇବାକୁ ପସନ୍ଦ କରୁଥାନ୍ତି, ତାହେଲେ ଏଇ ଖରା ଦିନରେ ଏଇ ରେସିପିଟି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ବିଲକୁଲ ବି ଡେରି କରନ୍ତୁନି। ଏମିତି ସବୁ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନେକ୍ସଟ ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ।